ଗୋଟିଏ କି ଦୁଇ ବର୍ଷ ନୁହଁ, ଦୀର୍ଘ 18 ବର୍ଷ ଧରି ଲୁହା ଶିକୁଳିରେ ପଡ଼ିଥିଲେ ରାମଚନ୍ଦ୍ର। ସୂର୍ଯ୍ୟ ଚନ୍ଦ୍ରଙ୍କର କିରଣ ସୁଦ୍ଧା ଦେଖିବାର ସୁଯୋଗ ପାଉନଥିଲେ। ଆଉ ଆଜି ଓଟିଭିରେ ନ୍ୟୁଜ୍ ପ୍ରସାରଣ ପରେ ଏବେ ସୂର୍ଯ୍ୟଙ୍କର କିରଣ ପଡ଼ିବାର ସୁଯୋଗ ମିଳିଛି ରାମଚନ୍ଦ୍ରଙ୍କ ନିକଟରେ। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ଦେଖେଇବେ ଯେ କିଭଳି ଭାବେ ସାମାଜିକ ସୁରକ୍ଷା ଯେଉଁ କାର୍ଯ୍ୟାଳୟ ତରଫରୁ ଅଧିକାରୀମାନେ ଆସିଛନ୍ତି ଏବଂ ରାମଚନ୍ଦ୍ରଙ୍କୁ ନେଇକିରି ଯିବେ, କଣାସର ଏକ ସେବା ପ୍ରତିଷ୍ଠାନକୁ ନେବେ, ସେହି ସ୍ଥାନରେ ରାମଚନ୍ଦ୍ରକୁ ରଖିବେ ଏବଂ ପୁରା ଚିକିତ୍ସା କରିବେ ଯେ କିଭଳି ଭାବେ ରାମଚନ୍ଦ୍ର ଧୀରେ ଧୀରେ ସୁସ୍ଥ ହେବେ ଏବଂ ଯଦି ଆବଶ୍ୟକ ପଡ଼େ ତାହେଲେ ମଧ୍ୟ କଟକ ମେଣ୍ଟାଲ ହସ୍ପିଟାଲକୁ ନେଇକି ମଧ୍ୟ ଚିକିତ୍ସା କରିବାର ମଧ୍ୟ ଗୋଟେ ସୁଯୋଗ ସୃଷ୍ଟି କରିବେ। ଆମ ସହିତ ଅଛନ୍ତି ସାମାଜିକ ସୁରକ୍ଷା ଯେଉଁ କାର୍ଯ୍ୟାଳୟର ଅଧିକାରୀ ଅଛନ୍ତି, ତାଙ୍କର ପ୍ରଥମେ ପରିଚୟ ନେବା ଏବଂ କିଭଳି ଭାବେ ଆପଣ ଜାଣିବାକୁ ପାଇଲେ ରାମଚନ୍ଦ୍ରଙ୍କ ବାବଦରେ ଏବଂ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ମୋ ନାଁ ହେଉଛି ବସନ୍ତ କୁମାର ମିଶ୍ର। ମୁଁ ହେଉଛି ଶ୍ରୀ ନୃସିଂହଦେବ ଆଞ୍ଚଳିକ ଯୁବ ପରିଷଦର ସମ୍ପାଦକ ଅଟେ। ଯେହେତୁ ଏ କାର୍ଯ୍ୟକ୍ରମର ଆମର ପୁରୀ ଜିଲ୍ଲାର ଯେଉଁ State Social Security Empowerment People with Disability, ଏଇଟା ସହାୟ ସ୍କିମ୍ରେ ଏଇଟା କାର୍ଯ୍ୟକ୍ରମ କରାହେଉଛି। ଏଇଟା ପୁରୀ ଜିଲ୍ଲା ପାଇଁ କରାହେଉଛି। ଏଥିରେ ଆମର ଯେହେତୁ ପୁରୀ ଜିଲ୍ଲାର
ଏଇ ଯେଉଁ ରାମଚନ୍ଦ୍ରଙ୍କ ବିଷୟରେ କ'ଣ ହେଲେ କରିବେ ରାମଚନ୍ଦ୍ରଙ୍କୁ ନେଇକରି?
ରାମଚନ୍ଦ୍ରଙ୍କୁ ଯେହେତୁ ଆମର ଜିଲ୍ଲା ପ୍ରଶାସନରୁ ଆମ ପାଖକୁ ଇନଫର୍ମେସନ୍ ଆସିଲା, ଓଟିଭି ମାଧ୍ୟମରେ ଆମେ ଯେହେତୁ ଇନଫର୍ମେସନ୍ ପାଇଲୁ, ତେଣୁ ସେମାନଙ୍କୁ ଆଗ ରେସ୍କ୍ୟୁ କରି ତାଙ୍କୁ ଆମେ ନୀଳାଞ୍ଚଳ ସେବା ପ୍ରତିଷ୍ଠାନ କଣାସରେ ଯେଉଁଟା ଅଛି, ସେଠି ସବୁ ମେଣ୍ଟାଲ ଇଲନେସ୍ ସମସ୍ତେ ରହୁଛନ୍ତି। ଆଉ ସେମାନଙ୍କର ଟ୍ରିଟମେଣ୍ଟ ଯାହା ଆବଶ୍ୟକତା ପ୍ରଥମ ଅବସ୍ଥାରେ କରାଯିବ। କୋଭିଡ଼ ପାଇଁକା ହଠାତ୍ ଆମେ ପଠେଇ ପାରୁନୁ। ଯେହେତୁ ଟିକେ ପରିସ୍ଥିତି ଭଲ ଆସିଲେ ଆମେ ନିଶ୍ଚିତ ଭାବରେ ତାକୁ ଏସ୍ସିବି ମେଡ଼ିକାଲ କଲେଜକୁ ସେଇଟା ରେଫର କରାହେବ ଏବଂ ତାର ଯାହାର ଯାହା ଆବଶ୍ୟକତା।
କିଭଳି ଭାବେ ତାକୁ ପ୍ରାଥମିକ ଭାବେ ଟ୍ରିଟମେଣ୍ଟ ଦିଆଯିବ?
ଏଠି ପ୍ରଥମେ ତାକୁ ଆଗ ଦେଖେ ତାର ଆସେସମେଣ୍ଟ କରାଯିବ ଯେ ଆକ୍ଚୁଆଲି ତାର କେଉଁ ଲେବୁଲ୍ ଅଫ୍ ଆଇକ୍ୟୁ ଲେବୁଲ୍ କେତେ କ'ଣ ଅସୁବିଧା ସୁବିଧା ଅଛି, ସେଇଟା ଦେଖାଯିବ। ଦେଖାସାରିଲା ପରେ ତାକୁ ଆଗ ଗୋଟେ ଘରେ ରଖାଯିବ, ତାର ଆସେସମେଣ୍ଟ କରାଯିବ। ଆସେସମେଣ୍ଟରେ ତାର କ'ଣ କ'ଣ ପ୍ରିଲିମିନାରୀ ମେଡ଼ିସିନ ରିକ୍ୱାରମେଣ୍ଟ ଅଛି, ଡକ୍ଟର ସେଇଟା ଟେଷ୍ଟ କରି ସେଇଟା ଯାହା ପଦକ୍ଷେପ ଦେବେ ସେଇ ଅନୁସାରେ ଆମେ କାର୍ଯ୍ୟ।
ଏବଂ ଅନ୍ୟପଟେ ରାମଚନ୍ଦ୍ରଙ୍କ ମା ମାଣ୍ଡି ରାଉତ, ତାଙ୍କର କିଭଳି ଭାବେ ଦେଖାଶୁଣା କରାଯିବ?
ସେଥିପାଇଁ ଆମେ ପ୍ରୟାସ କରୁଛୁ, ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା କରିବୁ, ତାଙ୍କର କେମିତିଆ ତାଙ୍କର କାର୍ଡ଼ଟା କେମିତିଆ ହେଇପାରିବ, ଯେଉଁ ରେସନ କାର୍ଡ଼ଟା ହେଇପାରିବ ଏବଂ ତାଙ୍କର ଭତ୍ତାଟା କେମିତିଆ ହେଇପାରିବ, ସେଥିପାଇଁ ତାଙ୍କ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଆମେ ଇନଫର୍ମେସନ୍ କରିବୁ ଏବଂ ସେଥିପାଇଁକା ଆମେ ପ୍ରୟାସ କରିବୁ।
ନିଶ୍ଚିତ, ଯେତେବେଳେ ଓଟିଭିରେ ଖବର ପ୍ରସାରିତ ହେଲା, ତାପରେ ଜିଲ୍ଲା ପ୍ରଶାସନ ତତ୍ପର ହେଲା ଏବଂ ସାମାଜିକ ସୁରକ୍ଷା କାର୍ଯ୍ୟାଳୟ ତରଫରୁ ଏଇ ଯେଉଁ ଗାଡ଼ି ଆସିଛି, ଏ ଗାଡ଼ିରେ ନୀଳାଚଳ ସେବା ପ୍ରତିଷ୍ଠାନକୁ ନିଆଯିବ, ସେଠାରେ ପ୍ରାରମ୍ଭିକ ଭାବେ ଟ୍ରିଟମେଣ୍ଟ ଆଦି କରାଯିବ। ଆମେ ସିଧାସଳଖ ମାଆଙ୍କର ପ୍ରତିକ୍ରିୟା ନେବା। ମା, କ'ଣ କହିବା, ପୁଅ ଭଲ ହେବ?
ଭଲ ହବ, ଭଲ ହବ।
ତାକୁ କିଭଳି ଭାବେ ନେଲେ ସେମାନେ ଏବଂ ନେଇକିରି କେମିତି ଟ୍ରିଟମେଣ୍ଟ କରିବେ, କ'ଣ ସବୁ କଥାବାର୍ତ୍ତା ହେଲେ, କ'ଣ କହିଲେ, କ'ଣ କହିଲେ?
ଭଲ କହିଲେ। ଭଲ କହିଲେ।
ରାମଚନ୍ଦ୍ରଙ୍କର କେମିତି କ'ଣ ଦେଖାଶୁଣା ହେବ, ଆପଣଙ୍କର କ'ଣ ଆପଣଙ୍କ ପାଇଁ ରାସନ କାର୍ଡ଼ ଦେବେ ବୋଲି କହିଲେ, କ'ଣ ସବୁ କହିଲେ?
କହିଲେ।
ଆପଣ ଶୁଣୁଛନ୍ତି, ହତବାକ ହେଇଯାଇଛନ୍ତି, କାରଣ ଯେଉଁ ରାମଚନ୍ଦ୍ରକୁ ସିଏ ଦୀର୍ଘ ବର୍ଷ ଧରି ସେବା ଯୋଗେଇ ଦେଉଥିଲେ, କାରଣ ରାମଚନ୍ଦ୍ରଙ୍କର ଯେତେବେଳେ ମାନସିକ ସ୍ତରରେ ଦୁର୍ବଳ ହୋଇଉଠିଲେ, ରାମଚନ୍ଦ୍ରଙ୍କୁ ଆମେ ବି ଦେଖିଥିଲୁ ଯେ ତାଙ୍କୁ ଗାଧେଇ ଦେବା, ତାଙ୍କର ମୁଣ୍ଡ କୁଣ୍ଡେଇ ଦେବା, ତାଙ୍କୁ ଖାଇବାକୁ ଦେବା, ସମସ୍ତ ବିଷୟ ବୁଝୁଥିଲେ। ଶ୍ରୀମନ୍ଦିର ଯାଇକିରି ନିର୍ମାଲ୍ୟ ବିକି ଯେତିକି ଦୁଇ ପଇସା ରୋଜଗାର କରନ୍ତି, ସେଥିରେ କିଭଳି ଭାବେ ପରିବାର ପ୍ରତିପୋଷଣ ସହିତ ରାମଚନ୍ଦ୍ରଙ୍କ ସେବା ମଧ୍ୟ କରୁଥିଲେ। ଆମ ସହିତ ଅଛନ୍ତି ସୁରେଶ, ଯିଏକି ହୋପ୍ is ଲାଇଫ୍ର ସେ ପ୍ରଥମ କରି ଦେଖିବାକୁ ପାଇଥିଲେ ଏଭଳି ଏକ ଅବସ୍ଥାରେ ପଡ଼ିଛନ୍ତି ରାମଚନ୍ଦ୍ର। କ'ଣ କହିବା ସୁରେଶ, ଆଜି ମନରେ ଖୁସି ଆପଣଙ୍କର?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ଅନୁଷ୍ଠାନର ସଦସ୍ୟ ଉମାକାନ୍ତ ଦଳେଇ, ଯିଏକି ଘଟଣାଟିକୁ ଲୋକଲୋଚନକୁ ଆଣିବା ପାଇଁ ଉଦ୍ୟମ କରିଥିଲେ। ତାପରେ ମୁଁ ଆପଣଙ୍କ ସହିତ ଯୋଗାଯୋଗ କରିଥିଲି। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ଓଟିଭିକି। ଆଉ ଘଟଣାଟି ସିଏ ପ୍ରସାରଣ କରିକିରି ଏଇଟା ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାଫଳରେ କି ଆଜି ସକାଳୁ ଜିଲ୍ଲାପାଳ ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଏବଂ ବର୍ତ୍ତମାନ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କର ପ୍ରତିନିଧିମାନେ ଆସିଛନ୍ତି, ତାଙ୍କ ପୁଅକୁ ନେଇକି ସେମାନେ ଚିକିତ୍ସା କରିବେ ବୋଲି କଥା ଦେଇଛନ୍ତି ଏବଂ ମାଉସୀଙ୍କ ପାଇଁ ମଧ୍ୟ ଭତ୍ତା କରେଇଦେବେ।
ଆଉ ରାସନ କାର୍ଡ଼ କରେଇଦେବେ ବୋଲି, ଭତ୍ତା କରେଇଦେବେ ବୋଲି ସେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ତ ସେଇ ହିସାବରେ ବର୍ତ୍ତମାନ ସେ ତାଙ୍କ ପୁଅକୁ ନେଇ ଯାଉଛନ୍ତି।
ସାମାଜିକ କର୍ମୀ ଏଇଠାରେ ଉପସ୍ଥିତ ରହିଥିଲେ, ତାଙ୍କର ମଧ୍ୟ ଖୁସିକୁ ଆମେ ସାଉଁଟିବା। କ'ଣ କହିବା ଦୀନଭଞ୍ଜନ, କେତେ ଖୁସି ଆପଣଙ୍କ ମନରେ ଯେ ଆପଣ ରେସ୍କ୍ୟୁ କଲେ ଏବଂ ଆଜି ଜିଲ୍ଲା ପ୍ରଶାସନ ତାଙ୍କୁ ନେଇକରି ରଖିବାକୁ ନେଉଛି?
ନିହାତି ଏହା କେବଳ ଆମ ପାଇଁ ନୁହେଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକ ଖୁସିର ଖବର। ଆଜି ରାମଚନ୍ଦ୍ର ଯିଏକି ଦୀର୍ଘ 18 ବର୍ଷ ଧରି ଶିକୁଳିରେ ବନ୍ଧା ହୋଇଥିଲା, ଆଜି ସିଏ ଭଲ ହେବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି ଏବଂ ଏଥିପାଇଁ ଆମେ ସମସ୍ତେ ଆପଣମାନଙ୍କୁ ଅଶେଷ ଓଟିଭିକୁ ଆମେ ଧନ୍ୟବାଦ ଦେଉଛୁ। ଆମର ଏହି କାର୍ଯ୍ୟକୁ ସେ ଆହୁରି ତ୍ୱରାନ୍ୱିତ କରିଛି ଏବଂ ଆମକୁ ସହଯୋଗ କରିଛି।
ମୁଁ କ୍ୟାମେରା ପର୍ସନ ସୋମନାଥକୁ କହିବି, ଆପଣ ଦେଖୁଥିବେ ମା ଆଖିରେ ଲୁହ, ଇଏ ଖୁସିର ଲୁହ, ଇଏ ଦୁଃଖର ଲୁହ ନୁହଁ। କାରଣ 18 ବର୍ଷ ଲୁହା ଶିକୁଳିରେ ପଡ଼ିଥିବା ପୁଅ ଆଜି ଉଦ୍ଧାର ପାଇଲା। କାରଣ ଲୁହା ଶିକୁଳିରେ ସେ ବାନ୍ଧି ନଥିଲେ, ସେ ବାନ୍ଧୁଥିଲେ କାଳେ କାହାକୁ ସେ ଆକ୍ରମଣ ନ କରିଦେବ, ସେଭଳି ଏକ ପରିସ୍ଥିତିକୁ ନେଇକରି ସେ ବାନ୍ଧିକି ରଖିଥିଲେ। ଶେଷରେ ଆଜି ଉଦ୍ଧାର ପାଇଲେ ରାମଚନ୍ଦ୍ର। ଏବଂ ଶେଷରେ ଯେଉଁ ଚାରିକାନ୍ଥ ଭିତରେ ରାମଚନ୍ଦ୍ର 18 ବର୍ଷ କାଳ ଲୁହା ଶିକୁଳିରେ ପଡ଼ିଥିଲେ, ସେଇ ଘରକୁ ଆମେ ଶେଷ ଥର ପାଇଁ ଦେଖେଇବାକୁ ଚାହିଁବୁ ଯେ ଇଏ ହେଉଛି ସେଇ ଘର। ନିଶ୍ଚିତ ମୁଁ ମୋ ସୋମନାଥ ଗୋଛିକାରଙ୍କୁ କହିବି, ସେ ମଧ୍ୟ ଏ ଘରର ପୁରା ଟିକନିକ ଭାବେ ଦେଖେଇଥିଲେ ଯେ କିଭଳି ଭାବେ ରାମଚନ୍ଦ୍ର ଶିକୁଳିରେ ବନ୍ଧା ହେଇଥିଲେ ଏବଂ ମା ତାଙ୍କୁ ଖାଇବାକୁ ଦେଉଥିଲେ, ମୁଣ୍ଡ କୁଣ୍ଡେଇ ଦେଉଥିଲେ, ଗାଧଉଥିଲେ। ଇଏ ହେଉଛି ବାସ୍ତବ ଚିତ୍ର। ଗତକାଲିର ଯେଉଁ ଚିତ୍ର ଥିଲା ଆଜି ପୁରା ପରିବର୍ତ୍ତନ ହେଇଯାଇଛି ଏବଂ ରାମଚନ୍ଦ୍ର ଯେଉଁ ଶିକୁଳିରେ ବନ୍ଧା ହେଉଥିଲେ ସେ ଶିକୁଳି ଆଜି ଖୋଲି ଯାଇଛି, ଶିକୁଳି ମୁକ୍ତି ପାଇଛି ଏବଂ ରାମଚନ୍ଦ୍ର ମଧ୍ୟ ମୁକ୍ତି ପାଇଛନ୍ତି। ଏବଂ ରାମଚନ୍ଦ୍ର ଆଜି ଚିକିତ୍ସା ପାଇଁ ଗୋଟେ ସେବା ପ୍ରତିଷ୍ଠାନକୁ ଯାଇଛନ୍ତି। ଆପଣ ଦେଖନ୍ତୁ, ପଖାଳ ଭାତ ମା ଖୁଆଇ ତାଙ୍କୁ ଛାଡ଼ି ଦେଇଛନ୍ତି। ଆଜି ସେବା ପ୍ରତିଷ୍ଠାନରେ ଚିକିତ୍ସା ହେବେ ଏବଂ ନିଶ୍ଚିତ ସୁସ୍ଥ ହେବେ, ବଡ଼ ମଣିଷ ହେବେ, ଭଲ ମଣିଷ ହେବେ ଏବଂ ପରିବାର ପ୍ରତିପୋଷଣ କରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।